ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ସାଇ ଅନନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଜଣାଇବୁ ସ୍ତ୍ରୀଙ୍କର ଏମିତି କୋଠରୀ ଥିଲେ ସ୍ୱାମୀଙ୍କର ମୃତ୍ୟୁ ହୋଇଥାଏ ନିଶ୍ଚିତ। ଯେଉଁ ସ୍ୱାମୀ ସ୍ତ୍ରୀ ନିଜ ବିଛଣାରେ ଏହି ତିନୋଟି ଭୁଲ କରିଥାନ୍ତି ତ ତାଙ୍କୁ ଗରିବୀ ନିଜର ଶିକାର ବନେଇ ଦେଇଥାଏ। ଏମିତିକି ସ୍ୱାମୀଙ୍କର ଚାକିରି ଯିବାର ଆଶଙ୍କା ବି ବନି ରହିଥାଏ, ହୋଇଥାଏ ସ୍ୱାମୀଙ୍କର ମୃତ୍ୟୁ। ବନ୍ଧୁଗଣ, ରାତିରେ ଯେଉଁ ବିଛଣାରେ ଆପଣ ଶୋଇଥାନ୍ତି, ସକାଳୁ ଯଦି ଅସ୍ତବ୍ୟସ୍ତରେ ଛାଡ଼ି ଦିଅନ୍ତି ତ ରାହୁ ସମ୍ବନ୍ଧିତ ଦୋଷ ଉତ୍ପନ୍ନ ହୋଇଯାଇଥାଏ। ସକାଳୁ ସକାଳୁ ଆମେ ଜଣା ଅଜଣାରେ ଏମିତି କିଛି ଭୁଲ କରିବସିଥାଉ, ଯାହାର ପ୍ରଭାବ ଆମର ସ୍ୱାସ୍ଥ୍ୟ ଏବଂ ଆସୁଥିବା ଜୀବନ ଉପରେ ପଡ଼ି ରହିଥାଏ। ସଫଳ ବା ଧନବାନ ହେବା ପାଇଁ ପ୍ରତିଦିନ ବିଛଣା ସହିତ ଜଡ଼ିତ କିଛି ଭୁଲ କରିବା ଠାରୁ ଦୂରେଇ ରହିବା ଉଚିତ। ସ୍ୱାମୀ ସ୍ତ୍ରୀଙ୍କୁ ବିଛଣାରେ ଏମିତି ତିନୋଟି ଭୁଲ କେବେ ବି କରିବା ଉଚିତ ନୁହେଁ। ଏହାଦ୍ୱାରା ରାହୁ ଦୋଷ ଉତ୍ପନ୍ନ ହୋଇଥାଏ ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଗ୍ରହଣ ଲାଗିଯାଇଥାଏ। ଏହା ସହିତ ଘର, ପରିବାର, ବ୍ୟବସାୟ, ବିଜନେସ୍ ସବୁ ବର୍ବାଦ ହୋଇଯାଇଥାଏ। ଶାଶୁ, ଶ୍ୱଶୁର, ଦେଢ଼ଶୁର, ଯାଆଙ୍କ ସହିତ ସମ୍ବନ୍ଧ ଖରାପ ହୋଇଯାଇଥାଏ। ବାପଘର ସହିତ ବି ସମ୍ପର୍କ ଖରାପ ହୋଇଯାଇଥାଏ। ଏମିତିକି ସ୍ୱାମୀଙ୍କ ମୃତ୍ୟୁ ବି ହୋଇଯାଇଥାଏ। ସ୍ୱାମୀ ସ୍ତ୍ରୀଙ୍କ ଜୀବନ ଅସ୍ତବ୍ୟସ୍ତ ହୋଇଯାଇଥାଏ। ଏଥିପାଇଁ ବେଡ଼ରୁମ୍ର ବିଛଣାରେ ଏହି ଭୁଲ କରିବା ଉଚିତ ନୁହେଁ। ତେବେ ଆସନ୍ତୁ ଜାଣିବା ସେହି ତିନୋଟି ଭୁଲ କାମ ବିଷୟରେ, ଯାହା ଆପଣ ନିଜ ବେଡ଼ରୁମ୍ର ବିଛଣାରେ ଭୁଲରେ ବି କରିବା ଅନୁଚିତ ଏବଂ କୌଣସି ବି ଲୋକଙ୍କୁ ନିଜ ବିଛଣାରେ ଭୁଲରେ ବି ତିନୋଟି ଭୁଲ କରିବା ଉଚିତ ନୁହେଁ। ସ୍ୱାମୀ ସ୍ତ୍ରୀଙ୍କୁ ଗୁରୁବାର ଦିନ ଘରେ ପୋଛା ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ବୃହସ୍ପତି ଗ୍ରହ କମଜୋର ହୋଇଯାଇଥାଏ, ଯାହାଦ୍ୱାରା ପରସ୍ପର ମଧ୍ୟରେ ଥିବା ପ୍ରେମ ନଷ୍ଟ ହୋଇଯାଇଥାଏ। ଏହାଦ୍ୱାରା ସ୍ୱାମୀ ସ୍ତ୍ରୀ ପରସ୍ପରକୁ ଘୃଣା କରିବାରେ ଲାଗନ୍ତି। ଏମିତିକି ସ୍ୱାମୀ ଅନ୍ୟ ସ୍ତ୍ରୀ ସହିତ ସମ୍ବନ୍ଧ ବନେଇ ପାରନ୍ତି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଭଟକି ଯାଇଥାନ୍ତି। ସ୍ୱାମୀ ସ୍ତ୍ରୀଙ୍କ ରୁମ୍ରେ ଝାଡ଼ୁ ପୋଛା ରଖିବା ଉଚିତ ନୁହେଁ, ବହୁତ ହିଁ ଅଶୁଭ ମାନାଯାଇଥାଏ। ଶାସ୍ତ୍ର ଅନୁସାରେ ସ୍ୱାମୀ ସ୍ତ୍ରୀଙ୍କ ରୁମ୍ ଏମିତି ହେବା ଉଚିତ, ଯେଉଁଠାରେ ସୁଗନ୍ଧ ବାହାରୁଥିବ। ବିବାହିତ ଲୋକଙ୍କ ବେଡ଼୍ ବା ପଲଙ୍କ ଲୁହାରେ ହେବା ଉଚିତ ନୁହେଁ, ବହୁତ ଅଶୁଭ ପରିଣାମ ମିଳିଥାଏ। ସ୍ୱାମୀ ସ୍ତ୍ରୀଙ୍କୁ ନିଜ ବିଛଣାରେ ବସି ମାଛ, ମାଂସ, ମଦର ସେବନ କରିବା ଉଚିତ ନୁହେଁ ଏବଂ ଏହା ସହିତ ଖାଦ୍ୟ ବି ଖାଇବା ଉଚିତ ନୁହେଁ। ଏମିତିକି ବିଛଣାରେ ବସି ଚା ମଧ୍ୟ ପିଇବା ଉଚିତ ନୁହେଁ। ଏହାଦ୍ୱାରା ରାହୁ ଦୋଷ ଉତ୍ପନ୍ନ ହୋଇଥାଏ। ଏହାଦ୍ୱାରା ବିଛଣା ମଇଳା ହୋଇଯାଇଥାଏ, ସ୍ୱାମୀ ସ୍ତ୍ରୀଙ୍କ ଜୀବନ ଖରାପ ହୋଇଯାଇଥାଏ, ଅଶୁଭ ହୋଇଯାଇଥାଏ, ବୈବାହିକ ଜୀବନ ବର୍ବାଦ ହୋଇଯାଇଥାଏ। ଜୟ ହୋ ଆନନ୍ଦ।
ଆପଣଙ୍କର କିଛି ପରିବର୍ତ୍ତନ ହେଇଛି?
ମୋତେ ବହୁତ କିଛି ପରିବର୍ତ୍ତନ ଲାଗିଛି। ବହୁତ ବିପଦ ପଡ଼ିଥିଲା, ବହୁତ ବଡ଼ ବିପଦ ପଡ଼ିଥିଲା, ବହୁତ ପରିବର୍ତ୍ତନ ଲାଗିଛି। ଲୋକ ବାକ ଶତ୍ରୁ ଚାରିପାଖ ଘେରିଥିଲେ, ସେଇଟାରୁ ମୁଁ ବହୁତ ମୁକ୍ତି ପାଇଛି। ଆଉ ତ ବହୁତ ବିପଦ ରହିଛି, ସେଟା କିଞ୍ଚିତ ମୁଁ ଅଳ୍ପ ମାସେ ଭିତରେ ଜମା ବାବାଙ୍କ ପାଖକୁ ଆସିଛି, ସେ ମାସେ ଭିତରେ ତ ଏତିକି ପରିବର୍ତ୍ତନ ହେଇଛି ବାବାଙ୍କ ଆଶୀର୍ବାଦରୁ।
ସମସ୍ୟା ଅଛି ତ ସମାଧାନ ନିଶ୍ଚିତ ଅଛି। ବାବା ସିଦ୍ଧି ବଳରେ କରିବେ ସବୁ ସମସ୍ୟାର ସମାଧାନ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180। ଫୋନ୍ ନମ୍ବରଟି ଆଉଥରେ ଶୁଣନ୍ତୁ, 7008555180।